ଆକ୍ଟିଂ କରିବା ମୋ ନିଶା ଥିଲା। ଛୋଟବେଳୁ ଅଭିନୟ ପ୍ରତି ଗୋଟେ ୱିକନେସ୍ ଥିଲା। ତ କେନ୍ଦ୍ରାପଡ଼ାରେ ଗୋଟେ ପ୍ରି ଅଡ଼ିସନ୍ ହେଉଥିଲା ଗୋଟେ ରିଆଲିଟି ସୋର। ଘରୁ ନ କହିକି ମୁଁ ଆସିକି ଅଡ଼ିସନ୍ ଦେଇଦେଇଥିଲି। ଯେବେ ପ୍ରି ଅଡ଼ିସନ୍ରୁ audition, then mega audition, then gala round, ଯେତେବେଳେ ଏପିସୋଡ଼ ଗୁଡ଼ା ଟେଲିକାଷ୍ଟିଂ ହେଲା, ସେତେବେଳେ ଘର ଲୋକ ଜାଣିପାରିଲେ, ହସିଲେ, କିନ୍ତୁ ସପୋର୍ଟ ବି କଲେ। ତା ପରଠୁ ମୋତେ ରିଆଲିଟି ସୋ ପରେ ମୋତେ ଅଭିନୟ ପାଇଁ ଅଫର୍ ଆସିଲା। ଦେନ୍ ମୁଁ ଅଭିନୟ ଯାତ୍ରାରେ ଆଗେଇ ଗଲି।
ଘର ଲୋକ ଯେତେବେଳେ ଦେଖିଲେ ହେଉଛି ଆପଣ ଘରେ ମିଛ କହିକି ଯାଇଥିଲେ ଯେ ସାଙ୍ଗ ଘରକୁ ଯାଉଛି କହିକି ଯାଇଥିଲେ, ଯେତେବେଳେ ଟିଭିରେ ଦେଖିଲେ କ'ଣ ଥିଲା ରିଆକ୍ସନ୍?
କହିଲେ, "ଆରେ ତୁ ସେଠି?" ମୁଁ ହସିଲି। ମୁଁ କହିଲି, "ହଁ, ଯାଇଥିଲି ଏମିତି ସାଙ୍ଗମାନେ ଯାଇଥିଲେ, ମୁଁ ଯାଇଥିଲି। ବାକି ମୋ ସହ ଯେଉଁ ଫ୍ରେଣ୍ଡ ଯାଇଥିଲେ ସେ ସିଲେକ୍ଟ ହେଇପାରିନଥିଲେ, ମୁଁ ସିଲେକ୍ଟ ହେଇଯାଇଥିଲି।" ଠିକ୍ ଅଛି, ଏବେ ତ ଏକ୍ଜାମ୍ ନାହିଁ, ସମର୍ ଭ୍ୟାକେସନ୍ ଥିଲା, ଠିକ୍ ଅଛି, ଯାହା କରୁଛୁ କର। କିନ୍ତୁ ସେତେବେଳେ ଘର ଲୋକ ଜାଣିନଥିଲେ କି ମୁଁ ଆଗକୁ ଯାଇ କେମିତି ଆକ୍ଟିଂ କରିବି ବୋଲି।
ଜାଣିନଥିଲେ?
ଜାଣିନଥିଲେ।
ଯେତେବେଳେ ଘର ଲୋକ ଜାଣିଲେ ଯେ ଆପଣ ଭଲ ଷ୍ଟୁଡେଣ୍ଟ ବି ଥିଲେ, କିନ୍ତୁ ଆକ୍ଟିଂ ପ୍ରତି ଆପଣଙ୍କର କୋଉଠି ନା କୋଉଠି ଗୋଟେ ଦୁର୍ବଳତା ଥିଲା, ତ କେତେ ସେମାନେ ଆପଣଙ୍କୁ କେତେ ଉତ୍ସାହିତ କରୁଥିଲେ?
ଦେଖନ୍ତୁ, ପାଠ ଭଲ ପଢ଼ୁଥିଲି, ପାଠ ପଢ଼ା ଏବେ ବି କଣ୍ଟିନ୍ୟୁ ଚାଲିଛି। ଘର ଲୋକଙ୍କର ଏବେ ବି ଗୋଟେ ଡ୍ରିମ୍ ଅଛି, ଆମ ଝିଅ ଏଜୁକେସନ୍ ସେକ୍ଟରରେ ଗୋଟେ ଭଲ ପୋଜିସନ୍ରେ ପହଞ୍ଚୁ ବୋଲି। କହନ୍ତି, ଯଦି ଆକ୍ଟିଂ କରୁଛୁ, ଯଦି ଏଇଟା ତୋର ପ୍ୟାସନ୍, ଆକ୍ଟିଂ କର, କିନ୍ତୁ ତା ସହିତ ପାଠପଢ଼ା, ଜବ୍ଟାକୁ ଦେଖ। ଆଉ ମୋର ବି ଏଇଟା ଡ୍ରିମ୍ ଅଛି, ମୁଁ ଗୋଟେ ରେପୁଟେଡ଼ ଜବ୍ କରିବି କାଲି, ଗଭର୍ଣ୍ଣମେଣ୍ଟର ଗୋଟେ ରେପୁଟେଡ଼ ଜବ୍ କରିବି। ସେଇଟା ମୋର ଗୋଟେ ଡ୍ରିମ୍ ବି ଅଛି, ମୁଁ ତା ପାଇଁ ପ୍ରିପାରେସନ୍ ବି କରୁଛି।
ଏବେ ତାହେଲେ ମ୍ୟାଡ଼ାମ୍ କ'ଣ ପ୍ରୋଜେକ୍ଟ କ'ଣ ଚାଲିଛି, କ'ଣ କାମ ଏବେ ଚାଲିଛି?
ଏବେ ତରଙ୍ଗ ଚ୍ୟାନେଲର ଗୋଟେ ସିରିଏଲ୍ ଦେଉଛି, ଯିଏକି ମଣ୍ଡେ ଟୁ ସାଟରଡେ ଟେଲିକାଷ୍ଟିଂ ହେଉଛି 6:30 ପିଏମ୍ରେ, ମୋ ଶାଶୁର ଶାଶୁମା। ସେଥିରେ ମୁଁ ନାତୁଣୀ ବୋହୂ କ୍ୟାରେକ୍ଟରରେ ଆସୁଛି, ଯାହାର ନାଁ ହେଉଛି ଦୀପ୍ତି। And fortunately Dipti is my mom's name. ତ ଯେତେବେଳେ ମୁଁ ଅଫର୍ଟା ପାଇଲି, ଖୁସି ଲାଗିଥିଲା। ବାକି ଚାଲିଛି।
ସେଥିରେ ଆପଣଙ୍କର କ୍ୟାରେକ୍ଟର ରହିଛି ଗୋଟେ ଘରର ବୋହୂ ହିସାବରେ, ମାନେ ବହୁତ ଜିମ୍ମେଦାର ବୋଲି କହିବାକୁ ଚଳେ। ମାନେ ଆପଣ ସେଥିରେ ପୁରା ଘରକୁ କେମିତି ମ୍ୟାନେଜ କରୁଛନ୍ତି, ସମସ୍ତଙ୍କୁ କାହାକୁ ଉତ୍ତର ବି ଦେଉନାହାନ୍ତି, ମାନେ ଗୋଟେ ଭଲ ବୋହୂର କର୍ତ୍ତବ୍ୟ ଆପଣ ପାଳନ କରୁଛନ୍ତି। ରିଅଲ୍ ଲାଇଫ୍ରେ ବି ସେମିତି କରିବେ?
ଦେଖନ୍ତୁ, ଆମକୁ ଆମ ଏଜୁକେସନ୍ ଆଉ ଆମ ପ୍ରଫେସନ୍ ସବୁବେଳେ ଗୋଟେ ଭଲ ମଣିଷ ହେବା ପାଇଁ ପ୍ରେରଣା ଦିଏ। ମୋତେ ଲାଗେ, ହୁଏତ ମୋ ଡାଡ଼ି, ମମି, ମୋ ଭାଇ ଭଉଣୀ ଆର ଆନ୍ସର୍ ଦେବେ ମୁଁ କେତେ ଭଲ ଝିଅ କି କେତେ ଭଲ ଭଉଣୀ, କିନ୍ତୁ ମୋତେ ଲାଗେ ମୋର ଯେଉଁ ଜିମ୍ମେଦାରୀ ଅଛି, ମୁଁ ତାକୁ ଆଜି ପର୍ଯ୍ୟନ୍ତ ଭଲସେ ନିଭଉଛି। ଆଉ କାଲି କାହାର ୱାଇଫ୍ କି କାହାର ବୋହୂ ହେଲେ ମଧ୍ୟ ସେଇ ଜିମ୍ମେଦାରୀଟାକୁ ମୁଁ ଭଲସେ ନିଭେଇ ପାରିବି। ଏଇଟା ମୋତେ ଲାଗେ କି ସବୁ ଝିଅମାନେ ଗୋଟେ ଭଲ ବୋହୂ କି ଗୋଟେ ଭଲ ସ୍ତ୍ରୀ ହେବା ଦରକାର।